ସିରିଆରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ରାଜଧାନୀ ଦାମସ୍କସକୁ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନରେ କୌଣସି ଅଜ୍ଞାତ ସ୍ଥାନକୁ ବଶର ଅଲ ଅସଦ ଚାଲିଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ବିରୋଧ କରି ବିଦ୍ରୋହୀ ସେନା ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରିଚାଲିଛନ୍ତି। ଚାରୋଟି ସହରକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ପରେ ଏବେ ସିରିଆ ରାଜଧାନୀ ଦାମସ୍କସକୁ ବି ଦଖଲ କରିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ଗୋଳା ବାରୁଦ ଫୁଟୁଛି। ସିରିଆରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ରାଜଧାନୀ ଦାମସ୍କସକୁ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନରେ କୌଣସି ଅଜ୍ଞାତ ସ୍ଥାନକୁ ବଶର ଅଲ ଅସଦ ଚାଲିଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ବିରୋଧ କରି ବିଦ୍ରୋହୀ ସେନା ଗୋଟିଏ ପରେ ଗୋଟିଏ ସହର ଦଖଲ କରିଚାଲିଛନ୍ତି। ଚାରୋଟି ସହରକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ପରେ ଏବେ ସିରିଆ ରାଜଧାନୀ ଦାମସ୍କସକୁ ବି ଦଖଲ କରିଛନ୍ତି ବିଦ୍ରୋହୀ। ବିଭିନ୍ନ ସ୍ଥାନରେ ଗୋଳା ବାରୁଦ ଫୁଟୁଛି। ସ୍ଥିତି ଅଣାୟତ୍ତ ହେବାରେ ଲାଗିଥିବା ବେଳେ ଦେଶ ଛାଡ଼ି ପଳାୟନ କରିଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ରାଜଧାନୀ ଡାମସ୍କସକୁ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନରେ କୌଣସି ଅଜ୍ଞାତ ସ୍ଥାନକୁ ବଶର ଅଲ ଅସଦ ଚାଲିଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ବିରୋଧ କରି ବିଦ୍ରୋହୀ ସେନା ଗୋଟିଏ ପରେ ଗୋଟିଏ ସହର ଦଖଲ କରିଚାଲିଛନ୍ତି। ଚାରୋଟି ସହର ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ପରେ ଏବେ ସିରିଆ ରାଜଧାନୀ ଡାମସ୍କସକୁ ବି ଅକ୍ତିଆର କରିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ଗୋଳା ବାରୁଦ ଫୁଟୁଥିବାର ଖବର ଆସୁଛି। ସିରିଆରେ ଗୃହଯୁଦ୍ଧ ପରେ ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ରାଜଧାନୀ ଡାମସ୍କସକୁ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନରେ କୌଣସି ଅଜ୍ଞାତ ସ୍ଥାନକୁ ବଶର ଅଲ ଅସଦ ଚାଲିଯାଇଥିବା ସୂଚନା ରହିଛି। ଚାରୋଟି ସହରକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବା ପରେ ଏବେ ସିରିଆ ରାଜଧାନୀ ଡାମସ୍କସକୁ ବି ଦଖଲ କରିଛନ୍ତି ବିଦ୍ରୋହୀ। ଆଉ ବିଭିନ୍ନ ସ୍ଥାନରେ ଏବେ କେବଳ ଗୋଳା ବାରୁଦ ଫୁଟୁଛି।